Popular ବୋପା।
ଉତ୍କଳ ଦିବସ ଦିନ ଉତ୍କଳ ଦିବସ ପାଳନ କରାଯାଏ। ଉତ୍କଳ ଦିବସ ହେଉଛି ଉତ୍କଳ ଦିବସ।
ଆବେ, ସେତେବେଳେ 1936 ମସିହା କଥା କହୁଛି, କାହା ନେତୃତ୍ୱରେ?
1936, ସୁର ରାଉତରାୟ।
ଅଜା ଶୁଣିବ ତ ମୁହଁରେ ଆଥୁ କରିଦବ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଶୁଭ ଅବସରରେ ଆଜି ହଉଛି ସେହି ଦିନ ଯାହାକି ଉତ୍କଳ ଦିବସ ଅଟେ। ଉତ୍କଳ ଦିବସରେ ଉତ୍କଳ ଦିବସ ପାଳନ କରାଯାଏ। ଉତ୍କଳ ଦିବସ କୁ ଉତ୍କଳ ଦିବସ କୁହାଯାଏ। ଏହି ଦିନ ଉତ୍କଳ ଦିବସ ଅଟେ।
କଣ କରୁଛ?
ସିଏ ଆମ ସୋସାଇଟିରେ ଯେତିକି ସବୁ ଓଡିଆ ଲୋକ ନାହାନ୍ତି, ସେମାନେ କାଲି ଉତ୍କଳ ଦିବସ ପାଳନ କରିବେ। ମତେ ଭାଷଣର ଦେଇଛନ୍ତି ତ ମୁଁ ଭାଷଣ ଦେବି। ତେଣୁକରି ଟିକେ ଅଭ୍ୟାସ କରୁଛି। ଆଉ ଆଜି ହେଉଛି ସେହି ଉତ୍କଳ ଦିବସ, ଯାହା ଏକ ପବିତ୍ର ଉତ୍କଳ ଦିବସ ଅଟେ। ଉତ୍କଳ ଦିବସ ଦିନ ଉତ୍କଳ ଦିବସ ପାଳନ କରାଯାଏ। ଉତ୍କଳ ଦିବସ ହେଉଛି ଉତ୍କଳ ଦିବସ।
ହଁ, ତାପରେ?
ତାପରେ
ଉତ୍କଳ ଦିବସରେ କଣ ହୁଏ?
ଉତ୍କଳ ଦିବସରେ ଏହି ଦିନ ଆମ୍ଭେ ସକାଳୁ ଉଠି ନିଜ ଛାତିକୁ ପଥର କରି ପ୍ରଧାନ ମାଉସୀ, ସାହୁ ମାଉସୀଙ୍କ ବାଡିରୁ ଫୁଲ ଚୋରି କରିଥାଉ। ଏହି ଦିନ ବୋଉର ଜଳଖିଆ ଛୁଟି ଅଟେ, କାରଣ ଏହି ଦିନ ବିଦ୍ୟାଳୟରେ ବରା, ସିଙ୍ଗେଡା, ସେଉ ବୁନ୍ଦି ଇତ୍ୟାଦି ଇତ୍ୟାଦି ଦିଆଯାଇଥାଏ ଏବଂ ଏହି ଦିନ ପିଲାମାନେ ପ୍ରାଇଜ ପାଆନ୍ତି, ଆମ୍ଭେ ତାଳି ମାରିଥାଉ।
ବାह ବାह, ଫାଷ୍ଟ ପ୍ରାଇଜ ଏମିତି ଡିବେଟ ର। କିନ୍ତୁ ଉତ୍କଳ ଦିବସ କଣ ପାଇଁ କରାଯାଏ ଲୋ?
ଏଇ ଯୋଉ ଉତ୍କଳ ଭାଇ ନୁହଁ?
ଉତ୍କଳ ଭାଇ କିଏ?
ଉତ୍କଳ ଭାଇ ହେଉଛି ସେହି ମଣିଷ ଯିଏକି ଗ୍ରାଜୁଏସନ ଯାଏଁ ପାଠ ପଢିଥିଲେ ମଧ୍ୟ ମନରେ ତିଳେ ମାତ୍ର ଗର୍ବ ନାହିଁ। ସିଏ ଆଇସ୍କ୍ରିମ ବେପାର କରେ। ଏହି ଦିନ ଉତ୍କଳ ଭାଇର ଜନ୍ମଦିନ ଅଟେ। ତ ଏହି ଦିନ ଆଲପେନଲିବେ ଚକୋଲେଟ ସିଏ ସବୁ ସ୍କୁଲକୁ ଦେଇଥାଏ ଏବଂ ସବୁ ବିଦ୍ୟାଳୟରେ ଏହି ଆଲପେନଲିବେ ଚକୋଲେଟ ବାଣ୍ଟିଥାନ୍ତି।
କଣ କଣ କହୁଛ? ଉତ୍କଳ ଭାଇ କିଏ?
ଓ ଯୋଉ ଆଇସ୍କ୍ରିମ ବେପାରୀ ବା।
ଆଇସ୍କ୍ରିମ ବେପାରୀ ଉତ୍କଳ ହେଲେ ତା ନାଁରେ ଉତ୍କଳ ଦିବସ?
ଆଉ କଣ?
ଆଉ ସେମିତି ହେଲେ ତ ଜୁଲାଇ 25ରେ ମାନେ ବୋକା ଦିବସ କରାଯିବ।
କାଇଁ?
ତମ ଜନ୍ମଦିନ ସେଦିନ।
ବେକରେ ଆଉ।
ଆରେ, ଉତ୍କଳ ଦିବସ ଯଦି ଜାଣିନ, ପଚାରୁନ ଉତ୍କଳ ଦିବସ ଟା କଣ ପାଇଁ କରାଯାଏ?
You know?
ହଁ, ଶୁଣୁ, ଗୋଟେ କଥା ମନେ ରଖିଥା ହେଲା। ଆମର ଉତ୍କଳ ଦିବସ ପାଳନ ହୁଏ ଏପ୍ରିଲ 1ରେ। ଏଥିପାଇଁ ଏପ୍ରିଲ 1, 1936 ମସିହାରେ ଆମର ଓଡିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହିସାବରେ ପରିଚୟ ପାଇଥିଲା। ହଁ।
ଜାଣିଛି, ଜାଣିଛି।
ସବୁ ଜାଣି ପକେଇଲା ଭଳିଆ କହୁଛୁ। ଟିକେ କହିଲେ କି ଓଡିଶାର ପୁରୁଣା ନାଁ ସବୁ କଣ?
ଲଣ୍ଡନ।
ଲଣ୍ଡନ, ଆଚ୍ଛା, ଆଉ?
London, Paris, Japan.
Japan.
New Zealand.
New Zealand. କିଏ ପାଠ କିଏ ପଢେଇଥିଲା, ତୋ ଜେଜ?
କାହିଁକି, ଯୋଉ ଗୀତ ନାହିଁ, ଲଣ୍ଡନ ଦେଖା, ପ୍ୟାରିସ ଦେଖା और देखा जापान, दूसरा हिंदुस्तान।
ମନେ ରଖ, ଶୁଣୁ, ଛୁଆଙ୍କୁ ପାଠ ପଢେଇବୁ। ଓଡ୍ରା ଦେଶ ଓଡିଶାର ପୁରୁଣା ନାଁ ଥିଲା। ହେଲା, କଳିଙ୍ଗ, ହୀରାଖଣ୍ଡ, ଉତ୍କଳ।
ଓହୋ ହୋ, ଉତ୍କଳ ଓଡିଶା ନା ଥିଲା?
କଣ?
ଏଗୁଡା ମତେ କଣ କହୁଛ?
ଆଉ କାହାକୁ କହିବୁ?
ଆରେ, ମୋର ହିଷ୍ଟ୍ରିରେ 100ରୁ 99 ରହିଗଲା ମାନେ ମୁଁ କାନ୍ଦେ, ସେଦିନ ଖାଏନି ପିଏନି। ବାପା ବୁଝେଇ କୁହନ୍ତି ମତେ।
ଏତେ ଭଲ ପଢୁ।
ହିଷ୍ଟ୍ରି ମାନେ ମୋର କାଟି ପାରିବେ।
କେହି ଆଉ କାଟି ପାରିବେ ହଁ, ଦେଖି କହିଲି ଦେଖିଆ, ଓଡିଶାର ରାଜଧାନୀ କଣ ଥିଲା? ଉତ୍କଳର ରାଜଧାନୀ କଣ ଥିଲା ସେତେବେଳେ?
ସେତେବେଳେ ଉତ୍କଳର ରାଜଧାନୀ
ଏଇଥିରେ ଗେଞ୍ଜିବି।
ଉତ୍କଳର ରାଜଧାନୀ ଭୁବନେଶ୍ୱର ପା।
ଭୁବନେଶ୍ୱର?
ହଁ।
ଭୁବନେଶ୍ୱର?
ନାଇଁ, ମାନେ ଯୋଉ ଦିଲ୍ଲୀ, ଦିଲ୍ଲୀ, ଦିଲ୍ଲୀ।
ଦିଲ୍ଲୀ। ହଁ, ଦୁନିଆରେ ତ ଦିଟା ରାଜଧାନୀ, ଭୁବନେଶ୍ୱର ନହେଲେ ଦିଲ୍ଲୀ। ଆଉ କଣ ଅଛି କି କିଛି?
ମଲା, ମୁଁ ତ ଜାଣିଛି।
ଛଅଟା ଡିଷ୍ଟ୍ରିକ୍ଟ ଥିଲା ଓଡିଶାରେ, ତା ଦେହରୁ କଟକ ହଉଛି ଆମର ରାଜଧାନୀ ଥିଲା।
ଓହୋ, କଟକ ରାଜଧାନୀ।
ନା।
ବାহ, କି ଜ୍ଞାନ!
ଏଇଥିରେ
ଜ୍ଞାନର ବୋଇତ ତମ ଉପରେ।
ହଁ, ତ ହିଷ୍ଟ୍ରିରେ 99 ଥିଲା, 99 ନା।
ଏଇ ଯୋଉ ଗୋଟେ ମାର୍କ କଟିଥିଲା, ଏଇ ପ୍ରଶ୍ନ।
ଗୋଟେ ମାର୍କ ପାଇଥିବୁ ବୋଧେ। ଆଉ ଦେଖି କହିଲେ ଦେଖିବା, କାହା ନେତୃତ୍ୱରେ ଆମର ଓଡିଶା ସ୍ୱତନ୍ତ୍ର ରାଜ୍ୟ ହେଇଥିଲା?
ନେତା, ନେତା।
ହଁ, ନେତାଗିରି।
ନେତା ମାନଙ୍କ ନାଁ ତ?
ହଁ।
ନବୀନ ପଟ୍ଟନାୟକ, ପାଣ୍ଡିଆନ।
ଆପଣ ମୋତେ ଖରାପ ଭାବୁଛନ୍ତି।
ସେତେବେଳେ 1936 ମସିହା କଥା କହୁଛି, କାହା ନେତୃତ୍ୱରେ?
1936, ସୁର ରାଉତରାୟ।
ବୋପା ପପୁଲାର।
ଅଜା ଶୁଣିବ ତ ମୁହଁରେ ଆଥୁ କରିଦବ। ଆରେ ଗଧ, 1903 ମସିହାରେ ଉତ୍କଳ ସମ୍ମିଳନୀ ଆରମ୍ଭ ହେଇଥିଲା। ଓଡିଶାର ବରପୁତ୍ର ମାନେ ଆରମ୍ଭ କରିଥିଲେ। କିଏ ଆରମ୍ଭ କରିଥିଲେ?
ବର ଯୋଉ ତମେ ହେଇକି ଯାଇଥିଲ।
ବର ମୁଁ ହେଇକି ଯାଇଥିଲି। ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ହେଲା, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ମହାରାଜା କୃଷ୍ଣଚନ୍ଦ୍ର।
ଗଜପତି କଣ, ଏମାନଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଆରମ୍ଭ ହେଇଥିଲା। ସେବେଠୁ ନେଇକି 1936 ମସିହାରେ ଆମେ ସ୍ୱତନ୍ତ୍ର ରାଜ୍ୟ ହିସାବରେ ପରିଚୟ ପାଇଥିଲୁ।
ହଁ ବା, ଏଗୁଡା ସବୁ କଣ୍ଠସ୍ଥ, ମୁଖସ୍ଥ, ଉଦରସ୍ଥ।
ତୋ ମୁହଁରେ ପୁରେଇ ଦେବି ଏଇଟା। କିଛି ଜାଣିନି, କିଛି ଜାଣିନି, ଏଥିରେ କହିବ କିଛି ଦଉନ, କୁଆଡେ ନଉନ। ଏଟା ଗଣ୍ଡ, ତୋତେ କୁଆଡେ ନେବି? ମତେ ଲାଜ ଲାଗୁଛି କୁଆଡେ ନବାକୁ।
ଏହି ଦିନ ଆମ୍ଭେ ସେଉ ବୁନ୍ଦି ଭାରି ଟେଷ୍ଟ ଲାଗେ।
ସେଇଆ ଖାଲି ମନେ ରଖ, ସେଉ ବୁନ୍ଦି ଖାଇବି, ସାଙ୍ଗ ସହିତ ବୁଲିବି।
ନାଇଁ, ଏଥର ମୁଁ ମନେ ରଖିଲି, କାଲି ମୁଁ ପୁରା ଜରା ଖରା କରିଦେବି। ଭିଡିଓ ତ ଦେଖିଲେ, ଷଡ଼ଙ୍ଗୀ ବାବୁ ମି ପୁଚ ପୁଚ କୁ ଉତ୍କଳ ଦିବସ ବିଷୟରେ ସବୁ ଶିଖେଇକି ଟ୍ରେଣ୍ଡ କରିଦେଲେ।
ହେଲେ ଆପଣ ମାନେ ଜାଣିଲେ ତ?
ଆରେ, ଜାଣିବିନି କେମିତି? ଆମେ ଓଡିଆ ହିସାବରେ ଆମର ଭାଷା, ସଂସ୍କୃତି, ଆମ ପରମ୍ପରା, ଆଭିଜାତ୍ୟ ସବୁ ଉପରେ ଆମେ ଜ୍ଞାନ ରଖିବା ନିହାତି ଦରକାର, କାହିଁକି ନା ଆମେ ଓଡିଆ,
ଆମ ଭାଷା ଭାରି ବଢିଆ।
ତେବେ ଆମେ ଓଡିଆ ହିସାବରେ ଗର୍ବ କରିବା ନିହାତି ଦରକାର। ଆପଣମାନେ ଆମ ଭିଡିଓ ମାଧ୍ୟମରୁ କିଛି ଶିଖିଥିବେ ନିଶ୍ଚୟ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଆମ ଭିଡିଓ ଆପଣଙ୍କୁ କେମିତି ଲାଗିଲା। Love you all.
Jay
Jay Jagannath.